ଆଣ୍ଡ ରନ୍ ମାମଲାରେ ବଡ଼ ଖୁଲାସା। ଅଭିଯୁକ୍ତମାନେ ଜାଣିଥିଲେ କାର୍ ତଳେ ଫସି ଅଛନ୍ତି ଅଞ୍ଜଳି ସିଂ। ତାଙ୍କ କାର୍ ତଳେ ସେ ଘୋଷାଡ଼ି ହେଉଥିବା ସେମାନେ ଜାଣିଥିଲେ। ପୋଲିସର ପଚରା ଉଚରା ବେଳେ ଅଭିଯୁକ୍ତମାନେ ଏକଥାକୁ ମାନିଛନ୍ତି। ଭୟରେ କାରକୁ ଦ୍ରୁତ ଗତିରେ ଚଳାଇ ଚମ୍ପଟ ମାରିଥିଲେ। ଗାଡ଼ିରୁ ଖସି ପଡ଼ିଲେ ସେମାନଙ୍କ ନାଁରେ ହତ୍ୟା ମାମଲା ରୁଜୁ ହେବ ଭାବି ସମସ୍ତେ ଡରି ଯାଇଥିଲେ ବୋଲି ପୋଲିସକୁ କହିଛନ୍ତି। ଏଥିପାଇଁ କାରକୁ ଏଣେ ତେଣେ ବୁଲାଇଥିଲେ। ତେବେ ପୂର୍ବରୁ ସେମାନେ ଜୋରରେ ମ୍ୟୁଜିକ୍ ବାଜୁଥିବା ଜାଣିପାରି ନଥିବା କହିଥିଲେ, ଯାହାର ସତ ଏବେ ସାମ୍ନାକୁ ଆସିଛି। ନୂଆବର୍ଷ ଭୋର ସମୟରେ ଅଞ୍ଜଳି ସିଂ ନାମକ ମହିଳା ତାଙ୍କ ଜଣେ ବନ୍ଧୁଙ୍କ ସହିତ ପାର୍ଟିରୁ ଫେରୁଥିବା ସମୟରେ ବାଟରେ ତାଙ୍କୁ କାର୍ ଧକ୍କା ଦେଇଥିଲା। କାର୍ ଧକ୍କା ଦେବା ପରେ ସେ କାର୍ ଚକା ତଳେ ଲାଖି ଯାଇଥିଲେ ଏବଂ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ କାର୍ ତାଙ୍କୁ ଘୋଷାଡ଼ି ନେବାରୁ ହୃଦୟ ବିଦାରକ ମୃତ୍ୟୁ ହୋଇଥିଲା। ଘଟଣା ସମୟରେ ଅଞ୍ଜଳିଙ୍କ ସହିତ ଥିବା ତାଙ୍କ ବନ୍ଧୁ ଏହା ଦେଖି ମଧ୍ୟ କାହାକୁ କିଛି ନ ଜଣାଇ ଘରକୁ ପଳାଇଥିଲେ। ଏ ଘଟଣାରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ର ଇଏ ବଡ଼ ଖୁଲାସା ଗୋଟେ ପ୍ରକାର ରହିଛି, ସାମ୍ନାକୁ ଆସିଛି ଏବଂ ପୋଲିସ ଆଗରେ ଅଭିଯୁକ୍ତମାନେ ସତ ମାନିଛନ୍ତି।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ କେସ୍ ହେଲା, କାରର ଚକା ତଳେ ସିଏ ଘୋଷାଡି ଘୋଷାଡି ହେଇ ରହିଥିଲେ ଏବଂ ତାପରେ ନିଧି ଆସିଲା। ନିଧି ପିକ୍ଚରକୁ ଆସିଲା ପରେ ନିଧି ବିଷୟରେ ଯୋଉ ଖୁଲାସା ହେଇଛି, ସେ ଡ୍ରଗ ପେଡଲର ଥିଲେ, ତା ପୂର୍ବରୁ ଆରେଷ୍ଟ ହେଇଥିଲେ, ଗଞ୍ଜେଇ ଚାଲାଣ ବେଳେ ଧରା ପଡିଥିଲେ, 16 ଲକ୍ଷ ଟଙ୍କା କ୍ୟାଶ ଆଣି ଘର କିଣିଛନ୍ତି। ଏବଂ ନିଧିର ଯେତେବେଳେ ନିଶାନଦେହି ହେଇଥିଲା ବା ନିଧି ଯେତେବେଳେ ଓନ୍ଲି ୱିଟନେସ୍ ହିସାବରେ ଥିଲେ, ସେତେବେଳେ ଏଇ ଯୋଉ ପାଞ୍ଚ ଜଣ ଗାଡିରେ ଥିଲେ, ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେମାନେ ମଧ୍ୟ ପାଞ୍ଚ ଜଣ ଯାକ କାହାରି ପାଖରେ ଲାଇସେନ୍ସ ନଥିବାରୁ ସେମାନେ ମଧ୍ୟ ଗାଡି ଚେଞ୍ଜ କରିବାର ସିସିଟିଭି ଫୁଟେଜ ମଧ୍ୟ ଆସିଛି। କାରଣ ଏମାନେ ଡରି ଯାଇଥିଲେ ଯେ ଆମ ପାଖରେ ତ ଲାଇସେନ୍ସ ନାହିଁ, ଆମ ଉପରେ ହତ୍ୟା ମକଦ୍ଦମା ହେଇପାରେ। କିନ୍ତୁ ଏଠାରେ କଥା ରହୁଛି, ଦିଲ୍ଲୀ ପୋଲିସ ସବୁ ଦିଗରୁ ଯେତେବେଳେ କରୁଛି ଇନଭେଷ୍ଟିଗେସନ, ସେତେବେଳେ କହିବା କଥା, ଯଦି ଏମାନେ ଜାଣିଥିଲେ, ଗାଡି ଭିତରେ ଥିଲେ, ଗାଡି ତଳେ ଅଞ୍ଜଳିର ବଡି ଝୁଲୁଛି, ତାହେଲେ ସେମାନେ ରୋକିଲେ ନାହିଁ କାହିଁକି? ଏବଂ ଯଦି ଏମାନେ ଜାଣିଥିଲେ ଯେ, ପାଞ୍ଚ ଜଣ ଯାକ ଜାଣିଥିଲେ ଯେ ଗାଡି ତଳେ ଅଞ୍ଜଳିର ବଡି ରହିଛି ବା ଅଞ୍ଜଳି ଝୁଲିକିରି ଘୋଷାଡି ହେଇକିରି ଯାଉଛି, ସେମାନେ ଗାଡି ଚେଞ୍ଜ କାହିଁ କରୁଥିଲେ? ବର୍ତ୍ତମାନ ସେଇ ସତ କଥାଟା ସେ ନିଶ୍ଚୟ ଭାବରେ ଜାଣିଛନ୍ତି ଏବଂ ସେଇଟା ପୋଲିସ ଆଗରେ ସେ କହିଛନ୍ତି, ଯୋଉଟା କି ନିଧି ଆଗରୁ କହିଥିଲା ଯେ ଗାଡିରେ ମ୍ୟୁଜିକ ବାଜୁ ନଥିଲା ଏବଂ ଏମାନେ ଭଲକିରି ଜାଣିଛନ୍ତି ଯେ ନିଧିର, ଅଞ୍ଜଳିର ବଡି ଗାଡି ଚକା ତଳେ ରହିଛି। ତାହେଲେ ଏଟା କଣ ଇଣ୍ଟେନସନାଲି ସେମାନେ ହତ୍ୟା କରିଛନ୍ତି? ସେ ଆଙ୍ଗଲରୁ ପୋଲିସ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ଦ୍ୱିତୀୟ କଥା ରହିଲା, ଯେତେବେଳେ ଅଞ୍ଜଳିର ମୃତ୍ୟୁ ହେଲା, ତାପରେ ଯୋଉଭଳି ଭାବରେ ଦର୍ଦନାକ ସ୍ଥିତିରେ ଅଞ୍ଜଳିର ମୃତ୍ୟୁ ହେଲା ଏବଂ ତାଙ୍କ ମା କହିଲେ ଯେ ତାଙ୍କୁ ରେପ୍ ଏବଂ ମର୍ଡର କରାଯାଇଛି। କିନ୍ତୁ ତାପରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଅଞ୍ଜଳିଙ୍କର, ସେତେବେଳେ ରେପର କୌଣସି ପୁଷ୍ଟି ନଥିଲା। କିନ୍ତୁ ତାଙ୍କ ମାଙ୍କର ତାପରେ କହିବା କଥା, ଅଞ୍ଜଳିଙ୍କର ମାଙ୍କର, ଯେ 12 କିଲୋମିଟର ଭିତରେ ଯଦି ଘୋଷାଡି ହେଇ ଯାଇଛନ୍ତି, ପାଞ୍ଚଟା ପୋଲିସ ଡିଷ୍ଟ୍ରିକ୍ଟ ଯାଇ କୌଣସି ପୋଲିସ ଦେଖିଲେ ନାହିଁ କେମିତି? ଦୁଇ ତିନି ଜଣ ଯୋଉମାନେ ଖବର ଦେଇଥିଲେ ପୋଲିସକୁ, ତା ସତ୍ତ୍ୱେ ବି ପୋଲିସ କାହିଁକି ଆକ୍ସନ ନେଲାନି? ତାପରେ ଯଦି ବଡି ଘୋଷାଡି ହେଇ ହେଇ ଯାଇଛି, ଅଞ୍ଜଳିଙ୍କ ମାଙ୍କ କହିବା ଅନୁସାରେ ତାଙ୍କର ସିଏ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲେ, ସେ ଜ୍ୟାକେଟ ପିନ୍ଧିଥିଲେ, କୌଣସି ଗୋଟିଏ ଜାଗାରେ କୌଣସି ଗୋଟିଏ ତାଙ୍କର ଡ୍ରେସ ଏପର୍ଯ୍ୟନ୍ତ ମିଳିନି। ତେଣୁକରି ଏଟା
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ନିହାତି ଭାବରେ ତଦନ୍ତକୁ ଜାରି ରଖିଛି। ବଡ଼ ଖୁଲାସା ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।